ବିଭିନ୍ନ ଜିନିଷର ଦରଦାମ ବୃଦ୍ଧି ହୋଇଥିବାରୁ ପ୍ରତିବାଦ କରି କେନ୍ଦ୍ରାପଡ଼ା କଂଗ୍ରେସର ଜେଲଭର ଆନ୍ଦୋଳନ। ଅହେତୁକ ଆକାଶଛୁଆଁ ଦରଦାମ, ଆକୁ ନେଇ ଆଜି ବିରୋଧ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ। କଂଗ୍ରେସ ଦଳ ତରଫରୁ ଆଜି ଜେଲଭର ଆନ୍ଦୋଳନ। ତେବେ କଂଗ୍ରେସ ଦଳର ଶତାଧିକ କର୍ମୀ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଜିଲ୍ଲା କଂଗ୍ରେସର ମିଳିତ ଭାବେ ଏହି ଆନ୍ଦୋଳନକୁ ଓହ୍ଲାଇଥିଲେ। ଅନ୍ୟପଟେ ଦେଖିବାକୁ ଗଲେ କଂଗ୍ରେସ କର୍ମୀମାନେ ଏକ ବିଶାଳ ରାଲିରେ ଆସି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ସମୟରେ ଜିଲ୍ଲାପାଳ ଅଫିସରେ ମୁତୟନ ଥିବା ସୁରକ୍ଷାକର୍ମୀମାନଙ୍କ ସହିତ କିଛି ସମୟ ଧସ୍ତାଧସ୍ତି ବି ହୋଇଥିଲା। ଧସ୍ତାଧସ୍ତି ସମୟରେ କେନ୍ଦ୍ର ସରକାରଙ୍କ ଉପରେ ବିଭିନ୍ନ ନାରାବାଜି କରୁଥିବା ଦେଖାଯାଇଥିଲା। ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଆନ୍ଦୋଳନ କରୁଥିବା ସମସ୍ତ କର୍ମୀକୁ ଗିରଫ କରାଯିବ ବୋଲି ଘୋଷଣା କରାଯାଇଛି। ଗିରଫ ହୋଇଥିବା ନେତାମାନଙ୍କ ଭିତରେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ଜିଲ୍ଲା ସଭାପତି ଅଂଶୁମାନ ମହାନ୍ତି, ଯୁବ କଂଗ୍ରେସ ସଭାପତି ସତ୍ୟପ୍ରିୟ ସାମଲ, ଛାତ୍ର କଂଗ୍ରେସ ସଭାପତି ପରଭେଜ ଅଖ୍ତର, ପୂର୍ବତନ ବିଧାୟକ ଚିନ୍ମୟ ସୁନ୍ଦର ବେହେରା, ବିଧୁଭୂଷଣ ମହାପାତ୍ର, ରାଜ୍ୟ ଓବିସିର ଆବାହକ ଫକୀର ଖଟୁଆ, ପଦ୍ମିନୀ କୁମାର ଜେନା, ଜୟନ୍ତ ମହାନ୍ତି, ରତିକାନ୍ତ କାନୁନଗୋ, ପ୍ରଫୁଲ୍ଲ ଦାସ, ଆକବର ଅଲି, ସର୍ବେଶ୍ୱର ସେଠୀ, ମାନସ ଜେନା, ରଘୁ ଶତପଥୀ, ପାରେଶ୍ୱର ନାୟକ, କମଳାକାନ୍ତ ବେହେରା, ସୌମେନ୍ଦ୍ର ପୃଷ୍ଟି ଏବଂ ଦେବେନ୍ଦ୍ରନାଥ ଶର୍ମା ପ୍ରମୁଖ ନେତା ଗିରଫ ହୋଇଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନୁରୋଧ ସେଠୀଙ୍କ ରିପୋର୍ଟ, OTN TV.
ଲୋକଙ୍କର ଆଶୀର୍ବାଦ ମିଳେ ସାହାଯ୍ୟ କରିବେ। ଧନ୍ୟବାଦ, ନମସ୍କାର, ଜୟ କଂଗ୍ରେସ।
କେନ୍ଦ୍ର ସରକାର ବିରୁଦ୍ଧରେ ଏବଂ ଅନ୍ଧ ଭାବରେ ରାଜ୍ୟ ସ୍ୱାର୍ଥକୁ ବଳି ଦେଇ ନବୀନ ସରକାରଙ୍କର ବିରୁଦ୍ଧରେ ଏ ହେଉଛି ଆନ୍ଦୋଳନ, ଏ ହେଉଛି ଜେଲ ଭର ଆନ୍ଦୋଳନ। ପ୍ରତିବାଦ ହେଉଛି ଦରଦାମ ବୃଦ୍ଧି ବିରୁଦ୍ଧରେ, ପ୍ରତିବାଦ ହେଉଛି ବେକାରୀ ସମସ୍ୟା ବୃଦ୍ଧି ବାବଦରେ। ଆମର ଦାବି, ସରକାର ଦର କମାନ୍ତୁ, ନିତ୍ୟ ବ୍ୟବହାର ଦର କମାନ୍ତୁ।
ଦେଖନ୍ତୁ, ଆଜି ସମଗ୍ର ଭାରତବର୍ଷରେ ଅଖିଳ ଭାରତ କଂଗ୍ରେସ କମିଟିର ଡାକରା କ୍ରମେ ଆଇନ ଅମାନ୍ୟ ଆନ୍ଦୋଳନ ହେଇଛି। ଏହାର କାରଣ ହେଉଛି, ଆଜି ସମସ୍ତ ଭାରତବାସୀଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। କେନ୍ଦ୍ର ସରକାର, କେନ୍ଦ୍ରରେ ଶାସନ କରୁଥିବା ଭାଜପା ସରକାର ଯେତେବେଳେ 2014ରେ କ୍ଷମତାକୁ ଆସିଲେ, ଯେଉଁ ସବୁ ପ୍ରତିଶ୍ରୁତି ସେ ଦେଇଥିଲେ, କୌଣସି ପ୍ରତିଶ୍ରୁତି ସେ ପାଳନ କରିନାହାନ୍ତି। ଏବଂ ଯେଉଁ ହାରରେ ଦର ବୃଦ୍ଧି ହେଇଛି, ପେଟ୍ରୋଲ ଧରି ନିଅନ୍ତୁ, ଡିଜେଲ ଧରି ନିଅନ୍ତୁ, ରନ୍ଧନ ଗ୍ୟାସ୍ ଧରି ନିଅନ୍ତୁ ବା ରନ୍ଧନ ତେଲ ଧରି ନିଅନ୍ତୁ, ଏବଂ ପ୍ରତ୍ୟେକ ଅତ୍ୟନ୍ତ ଆବଶ୍ୟକ ସାମଗ୍ରୀ, ଚାଉଳ, ଚୁଡ଼ା, ଗହମ ଇତ୍ୟାଦି ଇତ୍ୟାଦି, ସମସ୍ତଙ୍କର ଯେଉଁ ଦର ବୃଦ୍ଧି ହେଇଛି, ତାର ପ୍ରତିବାଦ ସ୍ୱରୂପ ଆଜି କଂଗ୍ରେସ ଦଳ ଆଇନ ଅମାନ୍ୟ ଆନ୍ଦୋଳନ, ଜେଲ ଭର ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଇଛି।